ଡାକୁଛି। ଆଜକୁ ପ୍ରାୟ 25 ବର୍ଷ ତଳର କଥା। ସେଦିନ ଥିଲା ଅମାବାସ୍ୟାର କାଳ ରାତ୍ରି। ଚାରିଆଡ଼େ ଶୂନଶାନ ରାସ୍ତା ଦିଶୁଥାଏ। ଆକାଶ ସାରା ଅର୍ଦ୍ଧରାତ୍ରି, ନଥିଲା ଆଲୋକର ବତି। ଆଦି ନାମକ ଜଣେ ଲୋକ ବାବୁ ଗୌର ଗାଁକୁ ଯାଇ ଫେରୁଥାଏ। ତାର ଗାଁ ଚାହାଁରାପୁର। ସମୟ ହୋଇଥାଏ ରାତ୍ରି 12ଟା ଅଧେ। ଅନ୍ଧାରରେ ଦିଶୁ ନଥାଏ। ବୁଲେଇ ବାଙ୍କି ରାସ୍ତା ଘାଟ ଘେରି ରହି ବୃକ୍ଷ ଲତା ଜଙ୍ଗଲ ସାଜିଛି। ମାଡ଼ୁଥାଏ ମନେ ମନେ ଭୟ, କିନ୍ତୁ ତାକୁ ଯେମିତି ହେଲେ ଯିବାକୁ ହେବ ଘର। ଚାଲିଛି କିଛି କୋଶ, ପଡ଼ିଯାଇଛି ଗୋଟିଏ ଜୋର। ଜୋର ଚାରିପଟେ ଶୁଭୁଛି ବିଭିନ୍ନ ପଶୁପକ୍ଷୀର ରାବ। ବହୁତ କଷ୍ଟର ସହ ସେ ଜୋର ପାରି ହୋଇଛି। ପୁଣି କିଛି ଦୂର ଯାଇଛି, ସେଠି ଖାଲି ଆମ୍ବ ଗଛ ଲାଗିଛି। ହଠାତ୍ ସାମ୍ନାରେ ଏକ ଭୂତ ଆସି ଛିଡ଼ା ହୋଇଯାଇଛି। ଆଦି ଭୂତକୁ ଦେଖି ଭୟରେ ତାର ତଣ୍ଟି ଶୁଖିଯାଉଛି ଏବଂ ଗୋଡ଼ ହାତ ମଧ୍ୟ ଥରି ଉଠୁଛି। ଆଦି ଚାରିପଟେ ଦେଖିଛି, ତାର ଆଖପାଖରେ କେହି ବି ନାହାନ୍ତି। ଭାବୁଛି ମନେ ମନେ କ'ଣ କରିବ, ଚାରିଆଡ଼େ ଅନ୍ଧାର। ସେତେବେଳେ ମୁଣ୍ଡରେ ଗୋଟିଏ ମନ୍ତ୍ର ପଶିଲା। ସେଇ ମନ୍ତ୍ରକୁ ମନେ ମନେ ଉଚ୍ଚାରଣ କରି ବାଟ ଖୋଜୁଛି, କିନ୍ତୁ ଭୂତ ବାଟ ହିଁ ଦେଉନାହିଁ। ଆଦି ଭୂତ ଚେକିଥିବା ବାଟରେ ନଯାଇ ଅନ୍ୟ ଏକ ବାଟ ଦେଇ ତୀବ୍ର ବେଗରେ ମନ୍ତ୍ର ପଢ଼ି ପଢ଼ି ଦୌଡ଼ିଗଲା, କିନ୍ତୁ ଭୂତ ତାର ପିଛା ଛାଡ଼ିଲା ନାହିଁ। ଭୂତ ଆଦିକୁ ଘୋଡ଼ାଇ ରଡ଼ି ଚାଲୁଥାଏ। "ଏ, ମୋ ପାଖକୁ ଆସ, ତତେ ଆଜି ଛାଡ଼ିବି ନାହିଁ" ବୋଲି ସେ ଚିତ୍କାର ସହିତ ଡାକୁଥାଏ ଏବଂ ଆଦିର ହାତ ଧରିବା ପାଇଁ ଚେଷ୍ଟା କରୁଥାଏ। ଭୂତ କିନ୍ତୁ ହାତେ ଭିତେ ଦୂର ଛାଡ଼ୁଥାଏ। ଅନେକ ପରିଶ୍ରମ ପରେ ଆଦି ମୁକ୍ତ ହୋଇଛି ଭୂତ କବଳରୁ ଏବଂ ସଫଳତାର ସହ ଗାଁରେ ପହଞ୍ଚିଛି। ଗାଁରେ ପ୍ରବେଶ କରିବା ମାତ୍ରେ ଆଦିର ଗୋଡ଼ ହାତ ଆଉ ଘର ଯିବା ପାଇଁ ବଳ ନାହିଁ। ଅଚାନକ ସେ ଭୂଇଁରେ ପଡ଼ିଯାଇଛି। କିଛି ସମୟ ପରେ କେହି ଜଣେ ଆସି ତାକୁ ପାଣି ପିଇବାକୁ ଦେଇଛି ଓ ସେ ଘରକୁ ଚାଲିଯାଇଛି। ଆଦି ମଧ୍ୟ ଘରକୁ ଯାଇ କିଛି କ୍ଷଣ ବିଶ୍ରାମ ନେଇଛି। ପୁଣି ରାତି ପାଇ ଆସି ହେଲା ସକାଳ। ଆଦିର ନିଦ୍ରା ଭଙ୍ଗ ହେଉଛି ଏବଂ ତାର ନିତ୍ୟକର୍ମ ସାରିଛି। ପରେ ତାର ସାଙ୍ଗେ ଘଟିଥିବା ରାତ୍ରିର ଘଟଣା ଗାଁର ଲୋକଙ୍କୁ କହିଛି। ଗାଁର ଲୋକ ଆଦିର କଥା ଶୁଣି କହିଛନ୍ତି, ସେ ଆଉ କେହି ନୁହେଁ, ଆମର ଗାଁର ହିଁ। ଦିନେ ହଠାତ୍ ତାର ଦେହ ଅସୁସ୍ଥ ହୋଇଗଲା, କିନ୍ତୁ ସଠିକ୍ ଭାବେ ତାର ଚିକିତ୍ସା ହୋଇପାରିନଥିଲା। ସେଇ ହେତୁ ସେ ମୃତ୍ୟୁବରଣ କରିଥିଲା ଏବଂ ତାର ମୃତ୍ୟୁ ଶରୀରକୁ ନେଇ ଗାଁର ଲୋକ ଆମ୍ବ ବରେଇରେ ପୋତି ଦେଇଥିଲେ। ସେଇ ଦିନଠାରୁ ସେ ଆମ୍ବ ବରେଇରେ ଆଡ଼ୁ ଯିଏ ରାତ୍ରିରେ ଆସେ ତାକୁ ଡାକୁଥାଏ